ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି, ଯେମିତିକି ଆପଣମାନଙ୍କୁ ପୁରା ଜଣାଇବି ଓଟିଇଟିର ଯେଉଁ ଏକ୍ଜାମିନେସନ୍ କେବେ ହେବ ସେ ବିଷୟରେ ଜଣାଇବି। ଓଏସ୍ଏସ୍ଟିର ଗୋଟେ ଆଜି ନୋଟିଫିକେସନ୍ ଅଛି, ସେଇଟା ରିଏଲ୍ କି ଫେକ୍ ସେ ବିଷୟରେ ଜଣାଇବି। ଏବଂ ଆପଣମାନଙ୍କର ଏସ୍ଓଟିଟିର ଯେଉଁ ରେଜଲ୍ଟ କଥା, ବହୁତ ଦିନ ହେଲା ବିବାଦୀୟ ଯେଉଁ SOTOTT ଯେଉଁ ରହିଛି, ତାର ପ୍ରକୃତ ରେଜଲ୍ଟ କେବେ ଆସିବ ସେ ବିଷୟରେ ମୁଁ ଜଣାଇବି। ଦେଖନ୍ତୁ, ଓଏଭିଏସ୍ର ଯେଉଁ ନୋଟିଫିକେସନ୍ କେବେ ଆସିବ, ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍, ସେ ବିଷୟରେ ବି ଜଣାଇବି। ଏବଂ JNVU ଯେଉଁ ଆପଣମାନଙ୍କର ଯେଉଁ ଜବାହର ନବୋଦୟ ଏଣ୍ଟ୍ରାନ୍ସ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ତାର ଆସିଯାଇଛି ନୋଟିଫିକେସନ୍, ସେ ବିଷୟରେ ବି ଜଣାଇବି। ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଗୋଟେ ଖୁସି ଖବର ଆସିଛି, ସେ ବିଷୟରେ ବି ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇ ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିପାରିବ। ଯଦି ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଯଦି ଆମେ କହିବା ପ୍ରଥମ କଥା ହେଉଛି ଓଟିଇଟି ଏକ୍ଜାମିନେସନ୍ କେବେ ହେବ। ଦେଖନ୍ତୁ, ଆପଣମାନଙ୍କୁ ପୁରା କ୍ଲିୟର ଭାବରେ ବୁଝେଇ ଦେଉଛି କି ଆଜିର ଗୋଟେ ନୋଟିସ୍ ଆସିଛି କି ଏ ଯେଉଁ OSSTT ପାଇଁ, ଯାହାକି 12 ତାରିଖରେ ଯେଉଁ ଏକ୍ଜାମିନେସନ୍ ହେବା କଥା, ସେ 16 ତାରିଖରେ ଘୁଞ୍ଚିଯାଇଛି। ତ ସେଥିପାଇଁ ଆମେ ଯଦି ସେଇ ହିସାବରେ ଆମେ ଆଲୋଚନା କରିବା, ତାହେଲେ ଆପଣମାନଙ୍କର ଓଟିଇଟି ଯେଉଁ ଏକ୍ଜାମିନେସନ୍ ତ ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ ଭିତରେ ହିଁ ହେଇପାରେ। ତ ନିଶ୍ଚିତ ଭାବରେ ଆପଣମାନେ ୱରିଡ୍ ହୁଅନ୍ତୁନି, ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କର ଏକ୍ଜାମିନେସନ୍ ହୋଇଯିବ। ଯଦି ଆମେ କହିବା ଯେଉଁ OSSTT କଥା, ଦେଖନ୍ତୁ, ଆଜି ଯେଉଁ ନୋଟିଫିକେସନ୍ଟି ଆସିଛି ସେଇଟା ହେଉଛି ପ୍ରକୃତ ରିଏଲ୍। କାରଣ ଆପଣମାନେ କାଲି ପ୍ରମେୟ ନ୍ୟୁଜ୍ ପେପରରେ ଦେଖିବାକୁ ମିଳିବ ଯେଉଁ ଆର୍ଟିକଲଟି, ଯାହାକି 12 ତାରିଖରେ ଯେଉଁ ଏକ୍ଜାମିନେସନ୍ ହେବା କଥା ସେ ଏକ୍ସଟେଣ୍ଡ ହେଇଯାଇଛି, 16 ତାରିଖ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଏବଂ ଆପଣମାନେ ଦେଖନ୍ତୁ, SOTT କଥା ଯେଉଁ କହୁଛନ୍ତି, ଦେଖନ୍ତୁ, SOTTର ରେଜଲ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ଆସିପାରେ, ନଚେତ୍ ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କୁ ଦେଖିବାକୁ ମିଳିପାରେ। କ୍ଲିୟର? ଏବଂ ଦେଖନ୍ତୁ, OVS କଥା ଯଦି ଆପଣମାନେ କହିବେ, OVSର ନୋଟିଫିକେସନ୍ କେବେ ଆସିବ? ଦେଖନ୍ତୁ, OVS notification March last week ଭିତରେ ଆସିପାରେ, ନଚେତ ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଆସିପାରେ। ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ଆପଣମାନେ ଫ୍ରିରେ ଭିଡ଼ିଓ ମାନେ ପାଇବାକୁ ଚାହୁଁଛନ୍ତି କିମ୍ବା ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫ୍ରିରେ ପାଇପାରିବେ। ଦେଖନ୍ତୁ, ଯଦି ଆମେ କହିବା ଜବାହର ନବୋଦୟ ପରୀକ୍ଷା କଥା, ଏଣ୍ଟ୍ରାନ୍ସ ଟେଷ୍ଟର ନୋଟିଫିକେସନ୍ ଆସିଯାଇଛି। ଏହାର ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 31 ଜାନୁଆରୀ 2023। ଦେଖନ୍ତୁ, ଆପଣମାନେ ଯଦି ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫାଇଭ୍ କ୍ଲାସ୍ରେ ପଢ଼ୁଛନ୍ତି, ତ ଯଦି ସେମାନେ ଚାହୁଁଛନ୍ତି ପଢ଼ିବା ପାଇଁ ଜବାହର ନବୋଦୟ ବିଦ୍ୟାଳୟରେ, ତ ନିଶ୍ଚିତ ଭାବରେ ଆପଣମାନେ ଯାହାକି ଫର୍ମ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ଆବେଦନ କିଭଳି ହେଉଛି ମୁଁ ନିଜେ ବି ଅପଲୋଡ଼ କରିସାରିଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ ଯାଇକି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୋଟେ ନ୍ୟୁଜ୍ ଅଛି କି କାଲି ଆପଣମାନଙ୍କର ବହୁତ କିଛି ମାନେ ଫଳାଫଳ ଆସିବାକୁ ଯାଉଛି। ନବୀନ ପଟ୍ଟନାୟକଙ୍କୁ ନିଜେ ସମସ୍ତ ମାନେ ଅଙ୍ଗନବାଡ଼ି କର୍ମୀମାନେ ଦେଖା କରିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆଶା ରହୁଛି କାଲି ଆପଣମାନଙ୍କର ଯାହାକି ଫଳାଫଳ ଆସିପାରେ। କାରଣ ଦେଖନ୍ତୁ, ଯେଉଁ ଶୀତକାଳୀନ ଅଧିବେଶନ ହୋଇଥିଲା, ସେଥିରେ କିଛି ବି ଫଳାଫଳ ଆସିନି। ତ ନିଶ୍ଚିତ ଭାବରେ ଯାହାକି ଆଶା କରିବା କାଲି ଆପଣମାନଙ୍କର ରେଜଲ୍ଟ ଆସିପାରେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯେବେ ବି କାଲି ଆସିବ ଯାହାକି ଅଙ୍ଗନବାଡ଼ିଙ୍କର ଯେଉଁ ଫଳ ବା ରେଜଲ୍ଟ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।